ମୁଁ ଦେଖୁଛି ଆପଣ ଚାହୁଁଛନ୍ତି ମୁଁ ଆପଣଙ୍କ ମାଆଙ୍କ ଦେଖାଶୁଣା କରିବି ଆଉ ସିଏ ମୋ ସହିତ ଆଟାଚ୍ ହେବେନି, ଏଇଟା କେମିତି ସମ୍ଭବ? I am sorry sir, ଏ ଦୁଇଟା ଯାକ କାମ ଏକା ସାଙ୍ଗରେ ସମ୍ଭବ ନୁହେଁ।
ରିଲାକ୍ସ ସୁହାନି। ତମେ ଯେମିତି ଜୁଏଲାରୀ ବକ୍ସକୁ ଟାଇଟ୍ କରି ଧରିଛ, ଯଦି ଚୋରମାନେ ଦେଖିବେ ତାହେଲେ ସେମାନେ ସିଓର ଜାଣିପାରିବେ ୟା ଭିତରେ ନିଶ୍ଚୟ କିଛି ମୂଲ୍ୟବାନ ଜିନିଷ ଅଛି। ତେଣୁ ପ୍ଲିଜ୍ ସେମାନଙ୍କୁ ତମେ ନିମନ୍ତ୍ରଣ କର କି ତମେ ମୂଲ୍ୟବାନ ଜିନିଷ ଧରିଛ ବୋଲି।
ମଧୁ ମ୍ୟାଡ଼ାମ୍ ମୋତେ ଏତେ ମହଙ୍ଗା ଜିନିଷର ଦାୟିତ୍ୱ ଦେଇଛନ୍ତି। ମୁଁ ତ ମୋ ଜୀବନରେ ଏତେ ଦାମୀ ଗହଣା ଦେଖିନଥିଲି। ଆଉ ଯେତେବେଳେ ମୋତେ ଏଇ ଗହଣାର ଦାୟିତ୍ୱ ଦିଆଯାଇଛି, ମୁଁ ୟାକୁ ଠିକ୍ରେ ସମ୍ଭାଳିବିନି କେମିତି?
ଓକେ ସୁହାନି, ତମକୁ ଏଇ କଣ୍ଟ୍ରାକ୍ଟ ମ୍ୟାରେଜରୁ ମୁକ୍ତି ଦେବା ପାଇଁ ହେଲେ ମୋତେ ମମ୍କୁ ସତ କହିବାକୁ ପଡ଼ିବ। ଆଉ ତମେ ମମ୍ଙ୍କର ଯେତିକି କ୍ଲୋଜ୍ ହେଉଛ ନା, ମମ୍ ଯେତେବେଳେ ଏସବୁ ସତ ଜାଣିବେ, ସତରେ ତାଙ୍କୁ ବହୁତ ଆଘାତ ଲାଗିବ।
ଏକ୍ଜାକ୍ଟଲି, ମୁଁ ତ ସେଇଥିପାଇଁ ପଟ୍ଟନାୟକ ବଙ୍ଗଳାକୁ ନ ଆସିବା ପାଇଁ ମନା କରୁଥିଲି, କିନ୍ତୁ ଆପଣ ତ ମୋତେ ବାଧ୍ୟ କଲେ ଆପଣଙ୍କ ଘରକୁ ଆସିବାକୁ। ମୁଁ ଦେଖୁଛି ଆପଣ ଚାହୁଁଛନ୍ତି ମୁଁ ଆପଣଙ୍କ ମାଆଙ୍କ ଦେଖାଶୁଣା କରିବି ଆଉ ସିଏ ମୋ ସହିତ ଆଟାଚ୍ ହେବେନି, ଏଇଟା କେମିତି ସମ୍ଭବ? I am sorry sir, ଏ ଦୁଇଟା ଯାକ କାମ ଏକା ସାଙ୍ଗରେ ସମ୍ଭବ ନୁହେଁ।
ସୁହାନି, ବାହାରକୁ ଆସ।
ସାର୍, ଆପଣ ମୋତେ ବାହାରକୁ ବାହାର କରିଦେଉଛନ୍ତି, ପୁଣି ଏ ଦାମୀ ଗହଣା ସହିତ।
ସୁହାନି, ମୁଁ କହିଲି ନା ବାହାରକୁ ଆସ ବୋଲି।
ନାଇଁ ସାର୍, ପ୍ଲିଜ୍, ଆପଣ ମୋତେ ଏ ଗହଣା ସହିତ ଏଇଠି ଏମିତି ଏକା ଛାଡ଼ିକି ଯାଆନ୍ତୁନି, ପ୍ଲିଜ୍।
ସୁହାନି, ବାହାରକୁ ଆସ, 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 ଆସ।
ନାଇଁ ସାର୍, ପ୍ଲିଜ୍, ଆପଣ ମୋତେ ଟିକେ ଗହଣା ଦୋକାନ ସାମ୍ନାରେ ଡ୍ରପ୍ କରିଦେଇ ଯାଆନ୍ତୁ, ପ୍ଲିଜ୍, ପ୍ଲିଜ୍।
ସୁହାନି, ଏଇ ଦେଖ, କାଞ୍ଚନ ଜୁଏଲର୍ସ ଆସିଗଲାଣି, ଦେଖ।
ଓ, ଓକେ, thanks. ତାହେଲେ ମୁଁ ଗୋଟେ କାମ କରୁଛି, ମୁଁ ଫାର୍ଷ୍ଟ ଜୁଏଲାରୀ ଦୋକାନରେ ଜୁଏଲାରୀ ଦେଇକି ତାପରେ ହସ୍ପିଟାଲକୁ ଯିବି।
ଓକେ, ଯାଅ।
Thank you sir.
ନାକ ଛାଡ଼ି ବିଲେଇ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।